ନମସ୍କାର, ଆପଣ ଦେଖୁଛନ୍ତି ଓଡ଼ିଶା କ୍ରେଜ୍ ୟୁଟ୍ୟୁବ୍ ଚ୍ୟାନେଲ୍। ପ୍ରେତାତ୍ମା ବାସ କରୁଥିବା ଦ୍ୱୀପ। ଦୁନିଆରେ ଏମିତି ଅନେକ ସ୍ଥାନ ରହିଛି ଯାହା ବିଷୟରେ ବୈଜ୍ଞାନିକ ଜାଣିବାକୁ ଆଜି ଯାଏଁ ସକ୍ଷମ ହୋଇନାହାନ୍ତି। ସେଠାରେ ଘଟୁଥିବା ଘଟଣା ସବୁ ରହସ୍ୟ ହୋଇ ରହିଛି। ସେହିପରି ଏକ ରହସ୍ୟମୟ ଦ୍ୱୀପ ସ୍କଟଲ୍ୟାଣ୍ଡରେ ରହିଛି, ନାଁ ହେଲା ଆଇନ୍ ହୋଲୋ। ସେହି ସ୍ଥାନଟି ସମ୍ପର୍କରେ ପ୍ରକୃତ ତଥ୍ୟ କାହାରି ପାଖରେ ନାହିଁ। ଦ୍ୱୀପଟି ଖୁବ୍ ଛୋଟ, ଦେଖିବାକୁ ହୃଦୟ ଭଳି, ଯାହା ମାନଚିତ୍ରରେ ପାଇବା କଷ୍ଟକର। ଏହି ଦ୍ୱୀପ ସମ୍ପର୍କରେ କିଛି ରହସ୍ୟମୟ କାହାଣୀ ରହିଛି। ପୌରାଣିକ କଥା ଅନୁସାରେ ଏହି ଦ୍ୱୀପ ଭୂତ ପ୍ରେତଙ୍କର, ତେଣୁ ସେଠାରେ ପ୍ରେତାତ୍ମା ବାସ କରନ୍ତି। କୌଣସି ବ୍ୟକ୍ତି ଏହି ଦ୍ୱୀପକୁ ଗଲେ ଆଉ ଫେରନ୍ତି ନାହିଁ। ଏହା ମଧ୍ୟ କୁହାଯାଏ କି ଦ୍ୱୀପରେ ଜଳପରି ମଧ୍ୟ ବାସ କରନ୍ତି। ଗରମ ଦିନରେ ଏମାନେ ବାହାରକୁ ଆସନ୍ତି, କିନ୍ତୁ ଏସବୁ ଶୁଣିବା କଥା। ସ୍କଟଲ୍ୟାଣ୍ଡର ହାଇଲାଣ୍ଡସ୍ ବିଶ୍ୱବିଦ୍ୟାଳୟର ପ୍ରଫେସର ଡେନଲି କୁହନ୍ତି, ସେହି ଦ୍ୱୀପରେ 1000 ବର୍ଷ ପୂର୍ବେ ଲୋକେ ବାସବାସ କରୁଥିଲେ, କିନ୍ତୁ 1851 ମସିହାରେ ଏଠାରେ ପ୍ଲେଗ ରୋଗ ବ୍ୟାପିବାରୁ ଲୋକମାନେ ଦ୍ୱୀପ ଛାଡ଼ି ଅନ୍ୟତ୍ର ଚାଲିଗଲେ। ତେବେ କାହିଁକି ଦ୍ୱୀପକୁ ଯାଉଥିବା ଲୋକେ ଫେରନ୍ତି ନାହିଁ, ତାହାର ସଠିକ୍ ତଥ୍ୟ କାହା ପାଖରେ ନାହିଁ। ସେଥିପାଇଁ ଦ୍ୱୀପଟି ହୋଇଛି ରହସ୍ୟମୟୀ। ପ୍ରେତାତ୍ମା ବାସ କରୁଥିବା ଏହି ସ୍କଟଲ୍ୟାଣ୍ଡର ଦ୍ୱୀପ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଯଦି ଓଡ଼ିଶା କ୍ରେଜ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରିକି ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ। ଧନ୍ୟବାଦ।